ହେ ମୋ ଭକ୍ତ, ମୁଁ ଜାଣିଛି ତୁମେ ଆଜି ନିରାଶ, ଭୟଭୀତ ଓ ଦୁଃଖରେ ଡୁବି ଯାଇଛ। କିନ୍ତୁ ସ୍ମରଣ କର, ଅନ୍ଧକାର ସବୁବେଳେ ପ୍ରଭାତ ପୂର୍ବରୁ ଆସେ। ଯେପରି ରାତି ସବୁଠାରୁ ଅଧିକ ଅନ୍ଧାର ହୁଏ ସକାଳ ଆସିବା ପୂର୍ବରୁ। ତୁମେ ଭାବୁଛ ସବୁ ହାରିଗଲ, କିନ୍ତୁ ମୁଁ ଶିବ ତୁମ ପାଖରେ ଅଛି। ମୁଁ କେବେ ମୋ ଭକ୍ତଙ୍କୁ ଏକା ଛାଡ଼ି ଦେଉନାହିଁ। ଦୁଃଖ, ଭୟ ଓ ପରୀକ୍ଷା, ଏମାନେ ହେଉଛନ୍ତି ମୋର ଦିଆ ଅଭ୍ୟାସ। ଯେପରି ଅଗ୍ନି ସୁନାକୁ ପବିତ୍ର କରେ, ସେପରି ପୀଡ଼ା ତୁମ ଆତ୍ମାକୁ ଶୁଦ୍ଧ କରେ। ତୁମ ଆଖିରୁ ଝରୁଥିବା ପ୍ରତ୍ୟେକ ଅଶ୍ରୁ ମୋ ଚରଣ ପଦ୍ମରେ ପଡ଼ୁଛି। ମୁଁ ଦେଖୁଛି, ମୁଁ ଶୁଣୁଛି ଓ ମୁଁ ତୁମ ସହିତ ଅଛି। ତୁମ ମନରେ ଭୟ ରଖ ନାହିଁ ମୋ ଭକ୍ତ। ଯେଉଁଠାରେ ଶିବ ଅଛନ୍ତି, ସେଠାରେ ଭୟ ନାହିଁ। ଯେଉଁଠାରେ ଭକ୍ତି ଅଛି, ସେଠାରେ ଅସମ୍ଭବ କିଛି ନାହିଁ। ଆଜି ଯେତେ ଅନ୍ଧାର ଲାଗୁଛି, କାଲି ସେଇ ଜଗତ ତୁମ ପାଇଁ ଆଲୋକରେ ଭରିଯିବ। ସ୍ମରଣ କର, ମୁଁ ତୁମ ମନ ଭିତରେ ଅଛି, ତୁମ ଶ୍ୱାସରେ ଅଛି, ତୁମ ସାହସରେ ଅଛି। ଯେତେବେଳେ ସମସ୍ତେ ଛାଡ଼ି ଚାଲିଯିବେ, ସେତେବେଳେ ମୁଁ ତୁମ ସହିତ ଥିବି। କାରଣ ମୁଁ ହେଉଛି ମହାକାଳ, ଯିଏ କେବେ ତାହାର ଭକ୍ତକୁ ଭୁଲେ ନାହିଁ। ଓଁ ନମଃ ଶିବାୟ। ଶାନ୍ତି, ଶାନ୍ତି, ଶାନ୍ତି।